ଷ୍ଟୁଡେଣ୍ଟ, ତ ଦେଖ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଇନଫର୍ମ କରିବାକୁ ଚାହୁଁଛି, ତ ଏତିକି ଦିନ ଆକ୍ଚୁଆଲି କ'ଣ ଥିଲା, ତ ଫିଜିକାଲି ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, ହେଲା। ତ ୟା ପରେ ଏବେ ନେକ୍ସଟ ତୁମର ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ଆମର ଫିଜିକ୍ସର, that is your electric field. ତ ଦେଖ ଷ୍ଟୁଡେଣ୍ଟ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଲା? ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଷ୍ଟୁଡେଣ୍ଟ? ତ ଇମାଜିନ୍ କର, ଦେଖ, ଭାବିନିଅ ଗୋଟେ ଚାର୍ଜ ଅଛି। ଦେଖ ଷ୍ଟୁଡେଣ୍ଟ, ଏଇ ଡାଇଗ୍ରାମ ଦେଖ, ଗୋଟେ ପଜିଟିଭ୍ ଚାର୍ଜ ଅଛି ଆଉ ସିମିଲାରଲି ଆଉ ଗୋଟେ ନେଗେଟିଭ୍ ଚାର୍ଜ ଅଛି। ଯଦି ଏଇ ପଜିଟିଭ୍ ଚାର୍ଜ ସାଇଡ଼୍ରେ ମୁଁ ଆଉ ଗୋଟେ ଚାର୍ଜ ରଖିଲି, ହେଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ପଜିଟିଭ୍ ସାଇଡ଼୍ରେ ଗୋଟେ ପାଖରେ ଆଉ ଗୋଟେ ଚାର୍ଜ ରଖିଲି, ହେଲା। ତ ମେ ବି ପଜିଟିଭ୍ ଚାର୍ଜ ହଉ କି ନେଗେଟିଭ୍ ଚାର୍ଜ ହଉ, ହେଲା। ତ ତାହେଲେ କ'ଣ ହେବ ଷ୍ଟୁଡେଣ୍ଟ? ଯଦି କ'ଣ ହେବ, ଯଦି ପଜିଟିଭ୍ ଚାର୍ଜ ରଖିଛି ତାହେଲେ ଆଟ୍ରାକ୍ସନ୍ ହେବ, ଆଉ ଯଦି ସରି ପଜିଟିଭ୍ ଚାର୍ଜ ରଖିଛି ତାହେଲେ କ'ଣ ହେବ? ରିପଲସନ୍ ହେବ। ଆଉ ଯଦି ନେଗେଟିଭ୍ ଚାର୍ଜ ରଖିଛି ତାହେଲେ ଆଟ୍ରାକ୍ସନ୍ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ରିଜନ୍କୁ, ହେଲା, ସେଇ ରିଜନ୍କୁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ କୁହାଯାଏ, ବୁଝିପାରିଲ student? The electric field is the region, electric field କ'ଣ? ଗୋଟେ region or area around the charge particle within which the other charge experience the force of attraction or repulsion, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଭିତରେ ଭାବିନି ଷ୍ଟୁଡେଣ୍ଟ, ଏଇଠି ଆମର ପଜିଟିଭ୍ ଚାର୍ଜ ଅଛି, ହେଲା। ତ ଏଇଠି ଆମର ପଜିଟିଭ୍ ଚାର୍ଜ ଅଛି, ତ ମୁଁ ଆଉ ଗୋଟେ ଚାର୍ଜକୁ ଆଉ ଗୋଟେ ଚାର୍ଜକୁ ରଖିଲି, ତ ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସରେ। ତ ମୁଁ ଯଦି ଗୋଟେ କ'ଣ କଲି, ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସରେ ରଖିଲି, ତାହେଲେ ସେଇ specific distance or region or ଏରିଆକୁ ଆମେ କ'ଣ କହିବା ଷ୍ଟୁଡେଣ୍ଟ? ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏମିତି ନୁହେଁ ଷ୍ଟୁଡେଣ୍ଟ, ଗୋଟେ ଚାର୍ଜ ତୁମେ ଗୋଟେ ପଏଣ୍ଟରେ ରଖିଛ, ଆଉ ଗୋଟେ ଚାର୍ଜ ତୁମେ ଆଉ ଗୋଟେ କିଲୋମିଟର ଦୂରରେ ରଖିଛ, ତ ତାହେଲେ କ'ଣ ହେବ? ତାଙ୍କ ଭିତରେ ଆଟ୍ରାକ୍ସନ୍ କି ରିପଲସନ୍ କିଛି ହେବନି, କାହିଁକି ତୁମ ଡିଷ୍ଟାନ୍ସଟା ବହୁତ ଅଧିକା ହେଇଯାଇଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେତିକି ଡିଷ୍ଟାନ୍ସ ଭିତରେ କିମ୍ବା ଯେତିକି ଏରିଆ ଭିତରେ ତୁମର ଇଲେକ୍ଟ୍ରିକ୍ କ'ଣ ଆଟ୍ରାକ୍ସନ୍ ଆଉ ରିପଲସନ୍ଟା କ'ଣ ହେବ, ଫିଲ୍ ହେବ, ତାକୁ ଆମେ କ'ଣ କହୁ? ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ ଡେଫିନେସନକୁ ଆସ। The electric field is the region around the charge particle within which the other charge experience the force of attraction or repulsion, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ଏରିଆ ଭିତରେ କିମ୍ବା ଯେତିକି ଡିଷ୍ଟାନ୍ସ ଭିତରେ ତୁମର କ'ଣ ଷ୍ଟୁଡେଣ୍ଟ, ଇଲେକ୍ଟ୍ରିକ୍ ଫିଲ୍ଡ ମିନ୍ସ ତୁମର ଫୋର୍ସଟା ଫିଲ୍ ହେବ, ତ ସେ ଫୋର୍ସଟା ଆଇଦର ଆଟ୍ରାକ୍ସନ୍ ହେଇପାରେ କିମ୍ବା ରିପଲସନ୍ ହେଇପାରେ, ତାକୁ କହନ୍ତି ଆମର କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏବେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଇଲେକ୍ଟ୍ରିକ୍ କ'ଣ ଷ୍ଟୁଡେଣ୍ଟ ମାଗ୍ନିଚ୍ୟୁଡ଼କୁ ଆମେ କେଉଁଥିରେ ଇଏ ମେଜର କରୁ? ଇଣ୍ଟେନ୍ସିଟି, ହେଲା। Intensity is equal force by କ'ଣ ରହିଲା? ଚାର୍ଜ। ତ ଫୋର୍ସ ବାଇ ଚାର୍ଜ, ତ ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍। ଆଉ ଚାର୍ଜର ୟୁନିଟ୍ ଆମର କ'ଣ ଷ୍ଟୁଡେଣ୍ଟ? କୁଲମ୍। ତ ଏଫ୍ ବାଇ କ୍ୟୁ, ତ SI unit ଆମର କ'ଣ ଷ୍ଟୁଡେଣ୍ଟ? ନ୍ୟୁଟନ୍ ପର କୁଲମ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡେଫିନେସନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଗକୁ ଯିବା, ହେଲା। ଏବେ ଦେଖ student, magnitude of electric field. ତ ଦେଖ student, magnitude of electric field କ'ଣ? ତ ଦେଖ ଷ୍ଟୁଡେଣ୍ଟ, ଇମାଜିନ୍ କର, the electric field induces around the unit charge is given by expression, ହେଲା। ଇଏ ତ ଆମେ ମାଗ୍ନିଚ୍ୟୁଡ୍ କୁ ମେଜର କୋଉଥିରେ କରୁ? E is equal to 1 by 4 pi epsilon 0 q by r square, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ମାଗ୍ନିଚ୍ୟୁଡ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ନେଗେଟିଭ୍ ଚାର୍ଜ ଅଛି, ତ ତା ନେଗେଟିଭ୍ ଚାର୍ଜରେ କ'ଣ ହେଉଛି? ତମର lines of force are attract ହେଉଛି, ପଜିଟିଭରୁ ଆସିକି ନେଗେଟିଭକୁ ଆସୁଛି, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ମୁଁ ଗୋଟେ ଚାର୍ଜକୁ ରଖିଲି ଏଠି, କ'ଣ ଷ୍ଟୁଡେଣ୍ଟ, ଗୋଟେ କ୍ୟୁ ବୋଲି ଗୋଟେ ଚାର୍ଜକୁ ଏଠି ରଖିଲି, ହେଲା। ଏବେ କ୍ୟୁ ଗୋଟେ ଚାର୍ଜକୁ ରଖିଲେ କ'ଣ ହେବ? ଯଦି ମୁଁ ପଜିଟିଭ୍ ଚାର୍ଜ ରଖିଲି କ୍ୟୁ ଜାଗାରେ, ତାହେଲେ କ'ଣ ହେଇଥିବ ଷ୍ଟୁଡେଣ୍ଟ? ଆଟ୍ରାକ୍ସନ୍ ହେବ। ଆଉ ଯଦି ସେମ୍ ନେଗେଟିଭ୍ ଚାର୍ଜ ରଖିଲି ତାହେଲେ କ'ଣ? ରିପଲସନ୍ ହେବ। ତ ତାକୁ ଆମେ ମେଜର କେମିତି କରିବା? ତ କେଉଁ ଆମାଉଣ୍ଟ ଅଫ୍ ଫୋର୍ସରେ ସେ ଆଟ୍ରାକ୍ସନ୍ କି ରିପଲସନ୍ ହେବ? ତ force acting on the charge q is given by, ତ F is equal to 1 by 4 pi epsilon 0 q q into q by r square, ବୁଝିପାରିଲ? ଇଏ ହେଉଛି ଆମର ଆକର୍ଡିଂ ଟୁ କୁଲମ୍ସ ଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଆମେ ଜାଣିଲୁ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, ତାପରେ ଜାଣିଲୁ କ'ଣ student, magnitude of electric field କ'ଣ, ହେଲା। ଏବେ ଦେଖ student, electric field are two types. ତ ଜେନେରାଲି ଦୁଇଟା ଟାଇପ୍ସର ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଗୋଟେ ହେଉଛି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ତ ଦେଖ ଷ୍ଟୁଡେଣ୍ଟ, ତୁମେ ଡାଇଗ୍ରାମରୁ ବି ଆରାମସେ ଜାଣିପାରୁଥିବ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ। ଦେଖ student, field is constant at every point. ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଯଦି ତୁମର ଫିଲ୍ଡର କ'ଣ ମାଗ୍ନିଚ୍ୟୁଡ୍ ସେମ୍ ରହୁଛି, ଆଟ୍ରାକ୍ସନ୍ ଆଉ ରିପଲସନ୍ ସେମ୍ ରହୁଛି, ତାକୁ ଆମେ କ'ଣ କହିବା? Uniform electric field. ଆଉ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଦେଖ, ଡାଇଗ୍ରାମରୁ ତୁମେ ଜାଣିପାରୁଥିବ, field is irregular at every point. ତ ଦେଖ ଷ୍ଟୁଡେଣ୍ଟ, ଏଭ୍ରି ପଏଣ୍ଟରେ କ'ଣ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡର ମାଗ୍ନିଚ୍ୟୁଡ୍ଟା କ'ଣ ଡିଫର ଚେଞ୍ଜ କରିଯାଉଛି, ତ ତାକୁ ଆମେ କ'ଣ କହିବା? ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖୁଛ ଷ୍ଟୁଡେଣ୍ଟ, ଡାଇଗ୍ରାମରେ ତୁମେ ଦେଖିପାରୁଥିବ, ଗୋଟେ କ'ଣ ଗୋଟେ କର୍ଭ ଉପରକୁ ଯାଉଛି, ଗୋଟେ କର୍ଭ ତଳକୁ ଆସୁଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, that is your non uniform electric field. ଆଉ ଏପଟେ କ'ଣ ଷ୍ଟୁଡେଣ୍ଟ, ତୁମ ଲେଫ୍ଟ ସାଇଡ଼୍ରେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆମେ ଦେଖ student, electric properties of electric lines force, ହେଲା। ପ୍ରପର୍ଟିଜ୍ ବିଷୟରେ ଜାଣିବା, କାହା ଭିତରେ, କାହା ପ୍ରପର୍ଟିଜ୍ ବିଷୟରେ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବିଷୟରେ, ହେଲା। ଦେଖ ଷ୍ଟୁଡେଣ୍ଟ, ଲାଇନ୍ସ ଅଫ୍ ଫୋର୍ସ ତୁମେ ଦେଖିପାରୁଥିବ, ପ୍ଲସ୍ରୁ ବାହାରୁଛି ଯାଇକି ମାଇନସ୍ରେ କ'ଣ ହେଉଛି? ଇନ୍ ହେଉଛି। ପ୍ଲସ୍ରୁ ବାହାରୁଛି ଆଉ ମାଇନସ୍ରେ ଇନ୍ ହେଉଛି। ତ ଦେଖ ଷ୍ଟୁଡେଣ୍ଟ, ତାର ପ୍ରପର୍ଟି ବିଷୟରେ କିଛି ପଢ଼ିବା। ଫାର୍ଷ୍ଟ ପ୍ରପର୍ଟି ଦେଖ, electric lines always start from positive charge. ତ କେଉଁଠି ଷ୍ଟାର୍ଟ ହେଉଛି ଦେଖ, ଏରୋ ମାର୍କ ତୁମେ ଦେଖିପାରୁଥିବ ଷ୍ଟୁଡେଣ୍ଟ, ପଜିଟିଭ୍ ଚାର୍ଜରୁ ଆରମ୍ଭ ହେଉଛି ଆଉ end at the negative charge, ଆଉ ନେଗେଟିଭ୍ ଚାର୍ଜରେ ତୁମର ଏଣ୍ଡ ହେଉଛି, ବୁଝିପାରିଲ student? So they do not form close curve, ହେଲା। ସେମାନେ କେବେ କ୍ଲୋଜ୍ ଫର୍ମ କନସିଡର କ'ଣ ଫର୍ମ କରିବେ ନାହିଁ, ହେଲା। ସେକେଣ୍ଡ ପଏଣ୍ଟକୁ ଆସ, the number of electric field lines leaving Positive charge or entering negative charge is proportional to the magnitude of the charge. ତ ଦେଖ ଷ୍ଟୁଡେଣ୍ଟ, କେତେଟା ଲାଇନ୍ସ ଅଫ୍ ଫୋର୍ସ, ଯେତେ ଲାଇନ୍ସ ଅଫ୍ ଫୋର୍ସ ଅଧିକା ହେବ ତ ମାଗ୍ନିଚ୍ୟୁଡ୍ ଅଫ୍ ଚାର୍ଜ ସେତେ ଅଧିକା ହେବ, ଆଉ ଯେତେ ତୁମର ଲାଇନ୍ସ ଅଫ୍ ଫୋର୍ସ କମ୍ ହେବ ତ ମାଗ୍ନିଚ୍ୟୁଡ୍ ଅଫ୍ କ'ଣ ଇଲେକ୍ଟ୍ରିକ୍ ଚାର୍ଜ କମ୍ ହେବ। ତ ଡିପେଣ୍ଡ କରେ କେତେ ମାଗ୍ନିଚ୍ୟୁଡ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ ହେବ, ଡିପେଣ୍ଡ କରେ number of lines of force ଉପରେ, ହେଲା। ତ ସିମ୍ପଲ୍ କଥା, ଯଦି ଲାଇନ୍ସ ଅଫ୍ ଫୋର୍ସ ଅଧିକା ହେବ ତ ମାଗ୍ନିଚ୍ୟୁଡ୍ ଅଧିକା ହେବ, ଆଉ ଯଦି ଲାଇନ୍ସ ଅଫ୍ ଫୋର୍ସ କମ୍ ହେବ ତ ମାଗ୍ନିଚ୍ୟୁଡ୍ କମ୍ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମ୍ପଲ୍ କଥା ହେଲା। ନେକ୍ସଟ ଦେଖ student, third point, electric field line never intersect. ଦୁଇଟା ଇଲେକ୍ଟ୍ରିକ୍ ଲାଇନ୍ସ କେବେ ଇଣ୍ଟରସେକ୍ଟ କରିବେ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ, ହେଲା। ଚାଲ ଫୋର୍ଥ ପଏଣ୍ଟକୁ ଆସ। The field lines always flow from higher potential to lower potential, ହେଲା। ତ ଆମର ପଜିଟିଭ୍ କ'ଣ ଷ୍ଟୁଡେଣ୍ଟ? ଆମର ହାୟର ପୋଟେନ୍ସିଆଲ ଆଉ ନେଗେଟିଭ୍ ହେଉଛି ଆମର ଲୋଅର ପୋଟେନ୍ସିଆଲ। ତ always start from higher potential, ମାନେ ଷ୍ଟାର୍ଟ ହେଉଛି ଆମର ପଜିଟିଭ୍ ଚାର୍ଜରୁ ଆଉ ଏଣ୍ଡ ହେଉଛି ଆମର ନେଗେଟିଭ୍ ଚାର୍ଜରୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ନେକ୍ସଟ ଫିଫ୍ଥ ପଏଣ୍ଟକୁ ଆସ। If the electric field is given region or space is zero, then the electric field line do not exist. ତ ଭାବ ଷ୍ଟୁଡେଣ୍ଟ, ଆଉ ଥରେ ଦେଖ ପଢ଼ୁଛୁ ପଏଣ୍ଟଟାକୁ। If the electric field in a given region of space is zero, electric field ଯଦି କ'ଣ ଷ୍ଟୁଡେଣ୍ଟ ଜିରୋ ହେଉଛି ତ electric lines do not exist. ତ ସେଇଠି ଇଲେକ୍ଟ୍ରିକ୍ ଲାଇନ୍ସ ବି ଏକ୍ଜିଷ୍ଟ କରିବ ନାହିଁ। ମିନ୍ସ ସିମ୍ପଲ୍ କଥା ହେଉଛି, ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ସେଇଠି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଥିବ, ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟୁଡେଣ୍ଟ ଆମେ ଜଷ୍ଟ ଟିକେ ଟିକେ ଆଗରୁ ପଢ଼ିଲୁ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ସ୍ପେସିଫିକ୍ ଏରିଆ କିମ୍ବା ସ୍ପେସିଫିକ୍ ଜୋନ୍ ଭିତରେ, ହେଲା। ଯେଉଁ ଜୋନ୍ ଭିତରେ ତୁମ କ'ଣ ଗୋଟେ ଚାର୍ଜ ଅଲରେଡ଼ି ଥିବ, ତା ସାଇଡ଼୍ରେ ଯଦି ଆଉ ଗୋଟେ ତୁମେ ଚାର୍ଜ ରଖୁଛ, ଡିପେଣ୍ଡ କରେ କାହା ଉପରେ? ଡିଷ୍ଟାନ୍ସ ଉପରେ। ଯଦି ତୁମେ ଅଧିକା ଡିଷ୍ଟାନ୍ସରେ ରଖିଦେଉଛ ତାହେଲେ କ'ଣ ହେଉଛି, କିଛି ଫୋର୍ସ ଅଫ୍ ଆଟ୍ରାକ୍ସନ୍ କି ଫୋର୍ସ ଅଫ୍ ରିପଲସନ୍ କିଛି କ'ଣ କରିବ ଷ୍ଟୁଡେଣ୍ଟ, କିଛି ଫୋର୍ସ ଫିଲ୍ ହେବନି। ତ ଯେଉଁ ରିଜନ୍ ଭିତରେ ତୁମର ଫୋର୍ସଟା ଫିଲ୍ କରିବ ତାକୁ ଆମେ କ'ଣ କହୁଛୁ? Electric field. ଏବେ ଯଦି ଗୋଟେ ଏରିଆରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ତାହେଲେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବି ଏକ୍ଜିଷ୍ଟ କରିବ, ଆଉ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବି ଏକ୍ଜିଷ୍ଟ କରିବ ନାହିଁ, ହେଲା। ଚାଲ last point, the tangent to the line at any point give the direction of electric field. ତ ଦେଖ ଷ୍ଟୁଡେଣ୍ଟ, ଟେଞ୍ଜେଣ୍ଟ କାହାକୁ କହିବା? ତ ଦେଖ ଷ୍ଟୁଡେଣ୍ଟ, ଏ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସରେ ଦେଖ ଷ୍ଟୁଡେଣ୍ଟ, ଯେଉଁ ପ୍ଲସ୍ରୁ ବାହାରିଛି ମାଇନସ୍କୁ ଯାଇଛି, ହେଲା। ତ ଟେଞ୍ଜେଣ୍ଟ ଆମେ ଯଦି ଗୋଟେ ତାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା, ତ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଡ୍ର ହେବ ସେଇଟା କ'ଣ ଦେବ? ତାର direction of electric lines of lines, ହେଲା। କ'ଣ ଲେଖା student? The tangent line at any point gives the direction of electric field at the point. Also, this is the path on which positive test charge will tends to move it free to do so. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ୟାର ଡାଇରେକ୍ସନ୍ କାହା ଉପରେ ଡିପେଣ୍ଡ କରିବ? ଟେଞ୍ଜେଣ୍ଟ ଉପରେ। ଯେଉଁ ଡାଇରେକ୍ସନରେ ଟେଞ୍ଜେଣ୍ଟ ହେବ ସେଇ ଡାଇରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ମୁଭ୍ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ଥିଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ଥରେ ଟିକେ ରିଭାଇଜ୍ କରିଦେବା। ତ ଆମେ ଫାର୍ଷ୍ଟ କ'ଣ ପଢ଼ିଲୁ? ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଷ୍ଟୁଡେଣ୍ଟ? ଭାବିନେ ଗୋଟେ ପଜିଟିଭ୍ ଚାର୍ଜ ଅଛି, ତା ପାଖରେ ଆମେ ଆଉ ଗୋଟେ ଚାର୍ଜକୁ ରଖିଲୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସରେ ଯଦି ତୁମର କ'ଣ ହେଲା ଷ୍ଟୁଡେଣ୍ଟ, ଯଦି ଆଟ୍ରାକ୍ସନ୍ କି ରିପଲସନ୍ ଫିଲ୍ ହେଉଛି, କିଛି ଯଦି ଫୋର୍ସ ଫିଲ୍ ହେଉଛି, ତାହେଲେ ସେଇ ରିଜିଅନ୍କୁ ଆମେ କ'ଣ କହିବା? ଇଲେକ୍ଟ୍ରିକ୍ ଫିଲ୍ଡ କହିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆମ ଡାଇଗ୍ରାମ ତାର ୟୁନିଟ୍ ବି ପଢ଼ିଲୁ। ତାପରେ ମାଗ୍ନିଚ୍ୟୁଡ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ପଢ଼ିଲୁ, ହେଲା। ତାପରେ ଟାଇପ୍ସ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ପଢ଼ିଲୁ, uniform electric field, non uniform electric field. Uniform electric ଫିଲ୍ଡରେ କ'ଣ student? Field is constant at every point. ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଆମର ଫିଲ୍ଡ କ'ଣ କନଷ୍ଟାଣ୍ଟ। ଆଉ ତାର ଲାଇନ୍ ଦେଖ ଷ୍ଟୁଡେଣ୍ଟ, ଷ୍ଟ୍ରେଟ୍ ଲାଇନ୍ ହେଲା, parallel to each other. Next line ରେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ରେ କ'ଣ? Field is irregular at every point. ତ ଏଭ୍ରି ପଏଣ୍ଟ ରେ ଫିଲ୍ଡ ର ଷ୍ଟ୍ରେନ୍ଥ ଅଲଗା ଅଲଗା ଥିବ, କିନ୍ତୁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ରେ କ'ଣ ଷ୍ଟୁଡେଣ୍ଟ, ଫିଲ୍ଡ ର strength equally in each every point, ହେଲା। ନେକ୍ସଟ ଲେଖ, ପ୍ରପର୍ଟିଜ ଅଫ୍ ଲାଇନ୍ସ ଅଫ୍ ଫୋର୍ସ ରେ ଆମେ କ'ଣ ପଢ଼ିଲୁ? ଫାର୍ଷ୍ଟ ରହିଲା କ'ଣ student? Electric field lines start from positive charge ଆଉ ଏଣ୍ଡ ହେବ ନେଗେଟିଭ୍ ଚାର୍ଜ। ନେକ୍ସଟ ହେଉଛି ନମ୍ବର ଅଫ୍ ଲାଇନ୍ସ, ଯେତେ ଲାଇନ୍ ଅଛି ତ ଯେତିକି ଲାଇନ୍ ବଢ଼ିବ ସେତିକି ଆମର କ'ଣ ହେବ ଷ୍ଟୁଡେଣ୍ଟ? ମାଗ୍ନିଚ୍ୟୁଡ୍ ବଢ଼ିବ। ତ number of lines field leaving positive charge or entering the negative charge, ତୁମେ କହିପାରିବ ପଜିଟିଭରୁ ବାହାରୁଛି କିମ୍ବା ନେଗେଟିଭରେ ଏଣ୍ଟର କରୁଛି, is proportional to the magnitude of charge. ତ ଯେତିକି ଚାର୍ଜ ବାହାରିବ କିମ୍ବା ଯେତିକି ଚାର୍ଜ ମାଇନସ୍ରେ ଏଣ୍ଟର କରୁଛି ସିଏ ହେଉଛି ତୁମର ମାଗ୍ନିଚ୍ୟୁଡ୍ ଅଫ୍ ଚାର୍ଜ। ଆଉ electric lines of force never intersect each other. Fourth point କ'ଣ? Electric field lines always flow from positive charge, positive flow from positive to higher potential to lower potential. ତ ହାୟର ପୋଟେନ୍ସିଆଲ ଆମର ପଜିଟିଭ୍ ଚାର୍ଜ ଆଉ ଲୋଅର ପୋଟେନ୍ସିଆଲ ଆମର ନେଗେଟିଭ୍ ଚାର୍ଜ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମିଲାରଲି ନେକ୍ସଟ ଦୁଇଟା ପଏଣ୍ଟ ବି ତୁମର ଅଛି, ହେଲା। ତ ଇଏ ଟୋଟାଲ ଥିଲା ଆମର କାହା ବିଷୟରେ ଷ୍ଟୁଡେଣ୍ଟ? ଆମର ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ, ହେଲା। I Hope ତୁମେ ଆରାମସେ ବୁଝିପାରିଥିବ, ହେଲା। କିଛି ଡାଉଟ୍ ହେଲେ ଆମକୁ ତୁମେ କମେଣ୍ଟ ସେକ୍ସନରେ ବି କହିପାରିବ, ହେଲା। ତ thank you for watching, student.